ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସହଜିଆ ଗୋଟେ ଛୋଟ ବାଇଗଣର ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ତରକାରୀ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରୁଟି, ପରଟା, ପୁରୀ ସବୁଥିରେ ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ବାଇଗଣ ରେସିପି ଦେଖିନେବା। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିନେବା। ଏଇଠି ମୁଁ ତିନିଟି ଛୋଟ ଛୋଟ ବାଇଗଣ ନେଇଛି ଆଉ ରସୁଣ ଅଦାକୁ ନେଇଛି। 7-8 ପାଖୁଡ଼ା ରସୁଣ ଆଉ ଅଦା 1 ଇଞ୍ଚର ନେଇଛି ଆଉ ଧନିଆ ପତ୍ର, କୋରିଏଣ୍ଡର ଲିଭ୍ସ ତାକୁ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା। ଏମିତି ତାକୁ ଟିକେ ଦରଗଡ଼ିଆ କରି ଆମେ ତାକୁ ବାଟିଦେବା। ବିଲକୁଲ ଚିକଣ କରିବାନି, ବିନା ପାଣି ଦେଇକି ଦରଗଡ଼ିଆକି ବାଟିଦେବା। ଯଦି ଲଙ୍କା ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ବି ଲଙ୍କା ଦେଇପାରିବେ। ତାକୁ ଏବେ ସାଇଡ଼ରେ ରଖିଦେବା। ତ ଏଇଠି ମୁଁ ଦରଗଡ଼ା ଦରଗଡ଼ା କରିକି ତାକୁ ଦେଖନ୍ତୁ ବାଟି ଦେଇଛି। ଆପଣ ଛେଚି ବି ପାରିବେ ସେଗୁଡ଼ା ନେଇକି। ତାପରେ ମୁଁ ତିନୋଟି ଛୋଟ ଛୋଟ ବାଇଗଣ ନେଇଛି। ଆପଣ ଯେଉଁ ଯେତିକି ବେଶୀ କରିବେ, ସେଇ ଅନୁସାରେ ଏଇ ଯେଉଁ ଧନିଆ ପତ୍ର, ଅଦା, ରସୁଣର କ୍ୱାଣ୍ଟିଟି ବି ବଢ଼େଇ ଦେବେ। ତ ମୁଁ ଛୋଟ ବାଇଗଣରେ ତିନିଟି ବାଇଗଣ ନେଇଛି। ତାକୁ ଏମିତି ଗୋଲ ଗୋଲ ହାଫ୍ ଇଞ୍ଚର ଗୋଲ ଗୋଲ କରି କାଟିଦେବି। ତାର ମୋଟାଟା ହାଫ୍ ଇଞ୍ଚ ରହିବ। ବାଇଗଣକୁ ପ୍ରଥମେ ଧୋଇଦେବେ। ଧୋଇକି ତାକୁ ଭଲ ଭାବରେ ଶୁଖେଇ ଦେବେ, ମାନେ ପୋଛିଦେବେ। ପୋଛି ସାରିକି ତାପରେ କାଟିବେ। ଏଠି ମୁଁ ହାଫ୍ ଇଞ୍ଚର ମୋଟା ରଖିଛି। ତ ବାଇଗଣ ତ ଗୋଟେ କଟା ହେଇଯାଇଛି, ଗୋଟେ ବାଉଲରେ ମୁଁ ନେଇଯାଇଛି। ସେଥିରେ ଆପଣ ପିଆଜକୁ ଏମିତି ସ୍କୋୟାର କରିକି ଦେଇଦେବେ। ଆକ୍ଚୁଆଲି ଏଥିରେ ଯେଉଁ ସମ୍ବର ପିଆଜ ଆସେ, ଗୋଲ ଗୋଲ ଛୋଟ ଛୋଟ ପିଆଜ, ସେଇ ପିଆଜରେ ଆପଣ ଦେଇକି କରିବେ। ସେଇ ପିଆଜ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଇ ପିଆଜକୁ ଏମିତି ଭାବରେ କାଟିକି ନେଇଛି। ଲଙ୍କା ପାଉଡ଼ର ଟେଷ୍ଟ ଅନୁସାରେ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ। ତାପରେ ଆମେ ସେଇ ଯେଉଁ ଧନିଆ ପତ୍ର, ଅଦା, ରସୁଣ, ଲଙ୍କାକୁ ଏମିତି ଛେଚିଥିଲେ ତାକୁ ଦେଇଦେବା। ଆଉ ଏଇଟା ମୁଁ ସୋରିଷ ତେଲରେ ତିଆରି କରିବି, ତ ସୋରିଷ ତେଲ 1 ଚାମଚ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ ମିଶାଇଦେବା। ତ ଏଇଠି ମୁଁ ଭଲ ଭାବରେ ମିଶାଇଦେବି। ତ ଏବେଠୁ ଏଇ ବାଇଗଣର ଯେଉଁ ଆମେ ମ୍ୟାରିନେଟ୍ କରୁଛୁ ନା, ଏବେଠୁ ଏ ପୁରା ବାସ୍ନା ବହୁତ ବଢ଼ିଆ ଆସୁଛି। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ନେଇକି ମୁଁ ଏମିତି ଭଲ ଭାବରେ ଆମେ ଟିକେ ତାକୁ ଭାଜିଦେବା। ଡିପ୍ ଫ୍ରାଏ କରିବାନି ଯେ ଆମେ ତେଲ ସେଥିରେ ଗୋଳା ହେଇଛି, ସେଥିପାଇଁ ଟିକେ ହାଲକା ହାଲକା ତାକୁ 80% ଯେମିତି ବାଇଗଣଟା ସିଝିଯିବ, ସେଇ ଅନୁସାରେ ଆମେ ତାକୁ ଭାଜିଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଢାଙ୍କି ଢାଙ୍କିକି ଭାଜିବେ, ବାଇଗଣ ଗୁଡ଼ା ସିଝିଯିବ। ଆଉ ଛୋଟ ଛୋଟ ବାଇଗଣ, କଷି ବାଇଗଣ ନେବେ। ଆପଣଙ୍କ ପାଖରେ ଛୋଟ ଛୋଟ ଯେଉଁ ଉଲି ପିଆଜ କହନ୍ତି, ଯେଉଁଟାକି ସମ୍ବରରେ ଆମେ ଦେଇଥାଉ ଛୋଟ ଛୋଟ ପିଆଜ, ସେଇ ପିଆଜ ହିଁ ୟୁଜ୍ କରିବେ। ସେଇ ପିଆଜ ତ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଇ ପିଆଜ ଏମିତି ସ୍କୋୟାର କରିକି ଦେଇଦେଇଛି। ତ ଦେଖନ୍ତୁ, ବାଇଗଣଟା ପ୍ରାୟ ସିଝିଗଲାଣି। ଭଲ ଭାବରେ ଟିକେ ତାକୁ ସିଝେଇ ଦେବା, ନହେଲେ ଗ୍ରେଭି ଯେତେବେଳେ ଆମେ କରିବା ସେତେବେଳକୁ ପୁଣି କଞ୍ଚା କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ବାଇଗଣଟା ପୁରା ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ପୁଣି ଆଉ ଥରେ ଫ୍ରାଏ ପ୍ୟାନ୍ରେ ଆମେ ବସେଇବା ଫ୍ରାଏ ପ୍ୟାନ୍। ଏଇଠି ମୁଁ ଭଲକି ଫ୍ରାଏ ପ୍ୟାନ୍ ଧୋଇକି ତାପରେ ବସେଇ ଦେଇଛି। ଆଉ ମଷ୍ଟାର୍ଡ଼ ଅଏଲ୍ ଦେଇଦେବି ବା ସୋରିଷ ତେଲ ଦେଇଦେବି। ଏଇ ତରକାରୀଟି ମୁଁ ସୋରିଷ ତେଲରେ କରିବି। ସେଥିରେ ମୁଁ ଆପଣ ମିସ୍ ହେଇଗଲା, ମୁଁ ସେଥିରେ ଜୁଆଣି ଦେଇଛି ହାଫ୍ ଚାମଚ, ଜିରା ଦେଇଛି ହାଫ୍ ଚାମଚ, ହିଙ୍ଗୁ ଦେଇଛି ଅଳ୍ପ ଟିକେ, 1/4 ଟି ସ୍ପୁନ୍ ହିଙ୍ଗୁ ଦେଇଛି। ତାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟାଯାଇଥିବା ଛୋଟ ଛୋଟ କରି ପିଆଜ ମୁଁ ଦେଇଦେଇଛି। ଏଠି ଚିଲି ପାଉଡ଼ର ଦେଇଦେଇଛି। ଚିଲି ପାଉଡ଼ର ଆପଣମାନଙ୍କ ହିସାବରେ ଆପଣ ଦେବେ। ଭଲକି ଟିକେ ତାକୁ ଭାଜିଦେବା। ତାପରେ ଦୁଇଟି ଟମାଟର ଏଠି ମୁଁ ନେଇଛି, ତାକୁ ଏମିତି ସ୍ଲାଇସ୍ ଭଳିଆ କାଟି ଦେଇଛି, ତାକୁ ମିଶାଇଦେବା। ମୁଁ ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ମିଶାଇକି ଭଲ ଭାବରେ ତାକୁ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ମୁଁ 2 ଚାମଚ ଦହି ମଧ୍ୟ ମିଶାଇବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଯଦି ଆପଣ ଦହି ଦେବାକୁ ରାଜି ନାହାନ୍ତି, ତାହେଲେ 2 ଚାମଚ, ବେଶୀ ନାହିଁ, 2 ଚାମଚ ଦହି ମିଶାଇବା। ତାହେଲେ ଟିକେ ଟମାଟର ଆଉ ଗୋଟେ ଆମେ ଅଧିକା ଦେଇଦେବା। ତ ଟିକେ ସ୍ପାଚୁଲାରେ ମୁଁ ଏମିତି ତାକୁ ଟିକେ ମେସ୍ କରିଦେବି। ପୁରା ମେସ୍ କରିବିନି, ଟିକେ ଅଳ୍ପ ଅଳ୍ପ ମେସ୍ କରିଦେବି।
ଦେଖନ୍ତୁ, ଟମାଟୋଟା ଏଇଠି ପୁରା ବଢ଼ିଆ ଭାବରେ ହେଇଯାଇଛି। ତାପରେ ଏଇଠି 2 ଚାମଚ, ବେଶୀ ନାହିଁ, 2 ଚାମଚ ଦହିକୁ ଭଲ ଭାବରେ ଗୋଳେଇକି ତାକୁ ଦେଇଦେବେ। ଆଉ ଭଲ ଭାବରେ ତାକୁ ଆମେ କଣ୍ଟିନ୍ୟୁଅସଲି ଆମେ ଚଲେଇବା, ନହେଲେ ଦହିଟା ଛିଡ଼ି ଯାଇପାରେ। ଆଉ ଯେପର୍ଯ୍ୟନ୍ତ ତେଲଟା ରିଲିଜ୍ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତେଲ ଆଉ ମସଲା ଟିକେ ଅଲଗା ଅଲଗା ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ କଷିବା ଟିକେ। ତାପରେ ଆମେ ପାଣି ଦେଇଦେବା। ଯଦି ଗ୍ଲାସ୍ରେ ପାଣି ଦେବେ, ତାହେଲେ ଗୋଟେ ଗ୍ଲାସ୍ ବଡ଼ ଗ୍ଲାସ୍ରେ ଦେବେ। ଯଦି କପ୍ରେ ପାଣି ଦେବେ, ଦେଢ଼ କପ୍ ପାଣି ଦେଇଦେବେ। ଦେଢ଼ କପ୍, 2 କପ୍ ପାଖାପାଖି ପାଣି ଦେଇଦେବେ। ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ବି ପୁରା ହେବ, କାହିଁକିନା ଏଇଟା ଆମର ଗୋଟେ ଗ୍ରେଭି ରକମ ଆମେ କରିବା, ଝୋଳ କରିବାନି, ଶୁଖା ଶୁଖା ଟାଇପ୍ର। ତାପରେ ଯେତେବେଳେ ଫୁଟି ଆସିବ ଭଲକିରି, ତାପରେ ଆମେ ସେଥିରେ ସବୁ ବାଇଗଣ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଢାଙ୍କିଦେବା ଚଲେଇ ସାରିକି, ଯେମିତି ବାକି ଯେତିକି ବାଇଗଣ ତ ସିଝିଯିବ ଭଲ ଭାବରେ। ବାଇଗଣ ତ ଏମିତି ବି ସିଝି ଯାଇଛି। ତ ଦେଖନ୍ତୁ, ଶୁଖିଲା ଶୁଖିଲା କରିଦେବେ। ତାପରେ ଉପରେ ଧନିଆ ପତ୍ର ଦେଇଦେବେ। ମୁଁ ଏବେ ବାଇଗଣ ହେଇଯାଇଛି, ଗୋଟେ ବାଉଲରେ କାଢ଼ିଦେବି। ଆପଣ ତାକୁ ଗରମ ଭାତ ହେଉ କିମ୍ବା ରୁଟି ପରଟା, ବେଶୀ ଭଲ ଲାଗିବ ଆପଣଙ୍କୁ ରୁଟି ପରଟା ସାଙ୍ଗରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବାଇଗଣ ରେସିପିଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିଦେବେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।